ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନାଇବା ଇନଷ୍ଟାଣ୍ଟ ଚନ୍ଦ୍ରକାନ୍ତି ପିଠା, ଯେଉଁଥିରେ କି ଅଟା ଆଉ ମୁଗ ଡାଲି ଦରକାର ହୁଏ। ସମସ୍ତେ ତ ଚନ୍ଦ୍ରକାନ୍ତି ପିଠାକୁ ମୁଗ ବତୁରାଇ ବାଟି ତାକୁ ପ୍ରସ୍ତୁତ କରନ୍ତି, କିନ୍ତୁ ମୁଁ ମୁଗ ଡାଲିକୁ ଭାଜି ସେଥିରେ ଅଟାକୁ ମିଶ୍ରଣ କରି ଚନ୍ଦ୍ରକାନ୍ତି ପିଠା ବନେଇଛି। ଚନ୍ଦ୍ରକାନ୍ତି ପିଠା ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର: ଅଧା କପ୍ ମୁଗ ଡାଲି, 2 କପ୍ ଅଟା, 1 ଚାମଚ ଘିଅ, 1 କପ୍ ଚିନି ଆଉ 2ଟି ଗୁଜୁରାତି। ଚନ୍ଦ୍ରକାନ୍ତି ପିଠା ତ ସମସ୍ତେ ମୁଗ ଡାଲିକୁ ବତୁରେଇକି ପ୍ରସ୍ତୁତ କରନ୍ତି, କିନ୍ତୁ ମୁଁ ଆଜି ମୁଗ ଡାଲିକୁ ଭାଜିବି ଓ ସେଥିରେ ଅଟାକୁ ମିଶ୍ରଣ କରିକି ତାର ଏକ ମିଶ୍ରଣ ପ୍ରସ୍ତୁତ କରିବି ଆଉ ସେଥିରେ ଚନ୍ଦ୍ରକାନ୍ତି ପିଠାକୁ ବନେଇବି। ଚାଲନ୍ତୁ ଦେଖିବା ଏବେ ଚନ୍ଦ୍ରକାନ୍ତି ପିଠା କିପରି ହେଉଛି। ବର୍ତ୍ତମାନ କଡ଼ାଇ ଗରମ ହେଇଯାଇଛି, ମୁଗ ଡାଲିକୁ ଭାଜିବା। ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ମୁଗ ଡାଲିଟିକୁ ବାରମ୍ବାର ଚଲାଉଥିବା ଦରକାର, ନହେଲେ ସେଇଟା ପୋଡ଼ିଯିବ। ମୁଗ ଡାଲିକୁ ବେଶୀ ସମୟ ଫ୍ରାଏ କରିବେନି, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଏବେ ଦେଖନ୍ତୁ, ମୁଗ ଡାଲି ଗୁଡ଼ିକ ହାଲକା ମତଲବ ବ୍ରାଉନ୍ ହେଇଗଲାଣି। ଆକୁ ଆମେ ଏବେ ବନ୍ଦ କରିଦେବା। ବର୍ତ୍ତମାନ କଡ଼େଇରେ ଘିଅ ପକାଇବା। ଏଥିରେ ଜନ୍ତୁଣିଟା ମୁଁ ପ୍ରସ୍ତୁତ କରିବି, ତ ସେଥିପାଇଁ ଟିକେ ଘିଅ ନେଉଛି, ଯଦ୍ୱାରା କି ଜନ୍ତୁଣିଟା କଡ଼େଇରେ ଲାଗିବନି। ଯେଉଁ କପ୍ରେ ଅଟା ନେଇଛି ସେଥିରେ 2 କପ୍ ପାଣି, ସେଥିରେ ଅଳେଇଚ ଗୁଣ୍ଡଟା ପକାଇଦେବା। ଭାଜିକି ରଖିଥିବା ମୁଗ ଡାଲିକୁ ବି ପକାଇଦେବା। ଥରେ ଆକୁ ଚଲେଇଦେବା। ସିଝିବା ପାଇଁ 5 ମିନିଟ୍ ଆକୁ ଛାଡ଼ିଦେବା। ବର୍ତ୍ତମାନ ଦେଖିବା ଡାଲି କେତିକି ସିଝିଛି। ଦେଖନ୍ତୁ, ଡାଲି ତ ଅଧା କୁକ୍ ହେଇସାରିଛି। ଆକୁ ଅଧା ମାନେ ଅଧା କୁକ୍ ହିଁ କରିବେ, ବେଶୀ ସିଝେଇବେନି। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏଥିରେ ଚିନି, ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ଆକୁ ଭଲ ଭାବେ ମିକ୍ସ କରିବା। ଚିନିଟା ମେଲ୍ଟ ହେଇସାରିଲା ପରେ ସେଥିରେ ଅଟାକୁ ପକାଇକି ଜନ୍ତୁଣି ପ୍ରସ୍ତୁତ କରିବା। ଚିନି ବର୍ତ୍ତମାନ ମେଲ୍ଟ ହେଇଯାଇଛି। ଗ୍ୟାସକୁ ସିମ୍ କରିକି ଏଥିରେ ଧୀରେ ଧୀରେ ଅଟାକୁ ପକାଇକି ଆମେ ଘାଣ୍ଟିବା। ବର୍ତ୍ତମାନ ଏଥିରେ ଅଟା ପକାଇ ଦେଇଛି, 2 କପ୍ ଅଟା। ଆକୁ ଭଲ ଭାବେ ଏବେ ମିକ୍ସ କରିବା। ଆକୁ ବେଶୀ ମିକ୍ସ କରିବାନି, ଟିକେ ସମୟ ପାଇଁ ଆକୁ ଛାଡ଼ିଦେବା, ଯଦ୍ୱାରା ଅଟାଟା ସିଝିଯିବ। ତାପରେ ଆକୁ ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ଜନ୍ତୁଣିକୁ ଦେଖିବା କେତେ କୁକ୍ ହେଇଛି। ଆକୁ ଏବେ ଭଲ ଭାବେ ମିକ୍ସ କରିବା। ଜନ୍ତୁଣି ତ ଭଲ ଭାବେ ସିଝି ଯାଇଛି। ଆକୁ ଟିକେ ସମୟ ଅଧଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଜନ୍ତୁଣି ଥଣ୍ଡା ହେଇଯାଇଛି। ଆକୁ ଗୋଟେ ବାଉଲକୁ କାଢ଼ିକି ଆକୁ ଭଲ ଭାବେ ମିକ୍ସ କରିବା। ବାଉଲକୁ ସବୁଗୁଡ଼ାକ ଜନ୍ତୁଣି କାଢ଼ି ଦେଉଛି। ଆକୁ ଭଲ ଭାବେ ମିକ୍ସ କରିବା। ଜନ୍ତୁଣି ଚକୁଟିବା ଟାଇମ୍ରେ ହାତରେ ଅଳ୍ପ ଟିକେ ଘିଅ ଲଗେଇ ତାକୁ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଜନ୍ତୁଣିଟି ତ ବଢ଼ିଆ ସଫ୍ଟ ହେଇଛି, ପୁରା ସଫ୍ଟ ହେଇଛି। ଆକୁ ଭଲ ଭାବେ ମିକ୍ସ କରିବା। ସମସ୍ତେ ମୁଗ ଡାଲିକୁ ବତୁରେଇକି ଚନ୍ଦ୍ରକାନ୍ତି ପିଠା କରନ୍ତି, କିନ୍ତୁ ମୁଁ ମୁଗ ଡାଲିକୁ ଭାଜିକି ଆଉ ସେଥିରେ ଅଟାକୁ ମିଶାଇ ଗୋଟେ ପ୍ରସ୍ତୁତ କରିକି ଚନ୍ଦ୍ରକାନ୍ତି ପିଠା ବନାଉଛି। ଆପଣମାନେ ଘରେ ନିଶ୍ଚୟ ଭାବେ ଏମିତି ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ। ଦେଖନ୍ତୁ, ଏବେ ଅଟାଟି ଭଲ ଭାବେ ମିକ୍ସ ହେଇଯାଇଛି। ଦେଖନ୍ତୁ, ଜନ୍ତୁଣିଟି ସଫ୍ଟ ହେଇକି ଚକୁଡ଼ି ହେଇଯାଇଛି। ଆକୁ ଆମେ ଏବେ ଦୁଇ ଭାଗ କରିବା। ଆକୁ ଛୋଟ ଛୋଟ ଆକାରରେ କାଟିବା। ଦେଖନ୍ତୁ, ଏମିତି ଦୁଇ ଭାଗ କରିଦେଇଛି। ଗୋଟେ ଗୋଟେକୁ ନେଇକି ପ୍ରସ୍ତୁତ କରିବା। ଆକୁ ଏବେ ଏମିତି ଲମ୍ବା କରିଦେବା। ଲମ୍ବାରେ ବେଲି ସାରିଲା ପରେ ହାତରେ ହିଁ କରିବେ, ଆକୁ ବେଲଣ ବାଡ଼ି ଦରକାର ନାହିଁ। ଆକୁ ଏମିତି ଏମିତି କରିବେ। ଆପଣଙ୍କୁ ଯେତିକି ପତଳା ଦରକାର ସେତିକି ପତଳାରେ କରିବେ। ଦେଖନ୍ତୁ, ମୁଁ ଏତିକି ପତଳା କରିଛି। ଯଦି ଆଠୁ ବି ଆହୁରି ପତଳା ଦରକାର, ତାହେଲେ ଆହୁରି ପତଳା କରିପାରିବେ। ଏମିତି ହାତରେ ହିଁ ପ୍ରେସ୍ କରି କରି ପତଳା କରିବେ। ଦେଖନ୍ତୁ, ଏବେ ଏଇଟା ମୁଁ ଏତିକି ପତଳାରେ କରିଛି, ଭଲ ଭାବେ ହେଇଯାଇଛି। ଆକୁ ଆମେ ଚାକୁ ସାହାଯ୍ୟରେ କାଟିବା। ଯାହାକୁ ଯେତିକି ବଡ଼ ଦରକାର, ମୁଁ ଟିକେ ଛୋଟ ଛୋଟ କରିଛି। ମୋତେ ଛୋଟ ସାଇଜ୍ର ପିଠା କରିବା ପାଇଁ ବେଶୀ ଭଲ ଲାଗେ, ସେଥିପାଇଁ ଛୋଟ ସାଇଜ୍ର କରିଛି। ଦେଖନ୍ତୁ, ଏଇଭଳି ଭାବେ ସ୍କୋୟାର ସେପ୍ରେ କାଟିଦେବେ। ମୋର ସବୁଗୁଡ଼ାକ ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁଗୁଡ଼ାକୁ ପ୍ରସ୍ତୁତ କରିଦେଇଛି କାଟି ପିଠାକୁ। ତାକୁ ଏବେ ଛାଣିବା। ପିଠା ଛାଣିବା ପାଇଁ ମୁଁ ତେଲ କଢ଼େଇ ବସେଇ ଦେଇଛି। ତେଲ ଗରମ ବି ହେଇଗଲାଣି। ଏଥିରେ ଆମେ ପିଠା ପକାଇବା। ମୁଁ ଟିକେ ଅଳ୍ପ ତେଲ ନେଇଛି, ଆପଣଙ୍କୁ ଯେତିକି ଦରକାର। ମୋର ଏତିକି ତେଲରେ ବି ହେଇଯିବ ଆରାମସେ 4ଟାରୁ 5ଟା ପିଠା ଗୋଟେ ଥରରେ। ପିଠାକୁ ସିମ୍ରେ ହିଁ କରିବେ। ମୋର ଗୋଟେ ପଟ ପିଠା ହେଇଯାଇଛି, ତାକୁ ଆମେ ଏବେ ଓଲଟେଇବା। ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ କରିବା। ଦେଖନ୍ତୁ, ହାଲକା ବ୍ରାଉନ୍ ହେଇଛି। ଆର ପଟଟା ଟିକେ ହେଇସାରିଲା ପରେ ତାପରେ ତାକୁ ଆମେ କାଢ଼ିଦେବା। ହାଲକା ବ୍ରାଉନ୍ ହେଇଯାଇଛି, ଆକୁ ଆମେ କାଢ଼ି ନେବା। ଆକୁ ପିଠା ଗୁଡ଼ିକ ହେଇଯାଇଛି, ଆକୁ ଏବେ କାଢ଼ି ନେବା। ଏଭଳି ଭାବେ ସବୁ ପିଠା ଗୁଡ଼ିକୁ ମୁଁ ଏବେ ଛାଣି ନେବି। ତେଲକୁ ବେଶୀ ଗରମ ରଖିବେନି, ହାଲକା ଗରମରେ ହିଁ ପକାଇବେ, ନହେଲେ ଭିତରଟା କଞ୍ଚା ରହିଯିବ, ଉପରଟା ପୋଡ଼ିଯିବ। ଟିକେ ସମୟ ପରେ ଆକୁ ଆମେ ଓଲଟେଇବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ସବୁଗୁଡ଼ାକ ପିଠା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବି ଥରେ ଏଇଭଳିଆ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ ଏଇ ଚନ୍ଦ୍ରକାନ୍ତି ପିଠା। ଏଇଟା ଇନଷ୍ଟାଣ୍ଟ ଚନ୍ଦ୍ରକାନ୍ତି ପିଠା କହିଲେ ବି କିଛି ଭୁଲ ହେବନି। ସମସ୍ତେ ତ ଚନ୍ଦ୍ରକାନ୍ତି ପିଠାକୁ ବାଟିକି କରନ୍ତି, କିନ୍ତୁ ମୁଁ ଅଟା ଆଉ ମୁଗ ଡାଲିକୁ ନେଇ ପ୍ରସ୍ତୁତ କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବେ କରିବେ। ଯଦି ଆମ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you.